ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ହାତୀସରା ଗ୍ରାମର ନିଖୋଜ ସୁନା ବ୍ୟବସାୟୀ ଗଜାନନ ମେହେରଙ୍କ ଗଳିତ ଶବକୁ ଚିପାକାନି ଜଙ୍ଗଲରୁ ଉଦ୍ଧାର କରିଛି ପୋଲିସ। ଗତ 6 ତାରିଖ ଦିନ ସାରସବାହାଲ ଗ୍ରାମର ଶିବ ରଣାଙ୍କ ସହିତ ପାଟନାଗଡ଼ ଯାଉଛୁ କହିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ ଗଜାନନ। ପରିବାର ଲୋକେ ଦେଓଗାଁ ଥାନାରେ ନିଖୋଜ ନେଇ ଲିଖିତ ଭାବରେ ଜଣାଇଥିଲେ। ପରିବାର ଲୋକେ ଗଜାନନଙ୍କ ମୋବାଇଲ ଫୋନର ଲୋକେସନ ଟ୍ରେସ୍ କରି ଚିପାକାନି ଜଙ୍ଗଲରେ ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଶବ ନିକଟରେ ଗଜାନନଙ୍କ ଚପଲ, ବାଇକ୍ ମଧ୍ୟ ପଡ଼ିଥିଲା। ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ଆଜି ନିଜେ ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ଏବଂ ଦେଓଗାଁ ଓଆଇସି ରଞ୍ଜନ କୁମାର ବରିହା ସାଇଣ୍ଟିଫିକ୍ ଟିମ୍ ସହିତ ଯାଇ ଶବ ଉଦ୍ଧାର କରିଥିଲେ। ପୋଲିସ ତନାଘନା ତଦନ୍ତ ଜାରି ରଖିଛି। ଅନ୍ୟପଟେ ଗଜାନନଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି।
ସତ୍ ଆଜ୍ଞା, ମୋର ପୁତୁରା ପୁଅ।
ସେ କେବେନୁ ନିଖୋଜ ଥିଲେ?
6 ତାରିଖ ନୁ ଆଜ୍ଞା। ଘରୁ ପାଟନାଗଡ଼ ଯାଉଛେଁ ବୋଲି କହି କରି ଗଲେ। ତାଙ୍କର ମାକେ ସୁନା ସୁନି ଧରିକି ଯାଇଛନ୍, ସୁନା କାରିଗର କରସନ୍ ଯେ ଟଙ୍କା ସୁନା ଧରିକି ଯାଇଛନ୍। ସେ ଶିର ରଣା ସାଙ୍ଗେ ଯାଉଛେଁ ବୋଲେ ଆର୍ କହିଲେ ନାଇଁ ଆଜ୍ଞା, ଜଣା ନି ପଡ଼ବା, ଶତ୍ରୁ ସାଥ ଆମେ ନି ଜାନବା କେବେ।
ଆପଣ ଏ ଯେନ୍ କିଡ଼ନାପ୍ ହେଇଥିଲେ, ଏ ବିଷୟରେ ଆପଣ ଥାନାରେ ଏଫଆଇଆର୍ ଦେଇଥିଲେ କି?
ହଁ, ଦିଆ ହେଇଛେ ଆଜ୍ଞା। 7 ତାରିଖ ଦେଲେ, 8 ତାରିଖ ଦେଇଛନ୍ ଦିଦି।
ଗଜାନନଙ୍କ ସାଙ୍ଗରେ ଯାଇଥିବା ଶିବ ରଣା ମଧ୍ୟ 6 ତାରିଖରୁ ନିଖୋଜ ଅଛି। ତେଣୁ ଶିବ ରଣା ହତ୍ୟା କରି ଫେରାର ମାରିଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସର ମତାମତ ମିଳିପାରିନି।
6 ତାରିଖ ଘଟଣା, ସକାଳ 9 ବଜେ ମୋର୍ ପୁତୁରା ଗଜାନନ ମେହେର ଘରୁ ବାହାରିଲା। ତାର୍ ମା ତାକେ ପଚାରିଲେ, କାହିଁ ଯାଉ? ପାଟନାଗଡ଼ ଶିରଣା ସାଙ୍ଗେ ଯାଉଛେଁ ବୋଇଲା।
କେ ରଣା?
ସାରସବାହାଲ ଶିରଣା ବୋଇଲା। ଆଉ ସେଦିନ ସେ ଗାୟବ ହେଇଛେ। ଆଜି ତାର ଦେଖିଲୁ ଯେ ସେ ତାকে ମର୍ଡ଼ର କରାଯାଇଛି। ଏଥିରେ ଶିରଣାର ହାତ ଅଛି।
କେନ୍ ଠାନେ ମର୍ଡର କରାହେଇଛି ଏଇଟା?
ଏଇଟା ଚିପାକାନିର ଜଙ୍ଗଲ ଗୋଟେ ଜାଗାରେ ଶିରଣାର ହାତ ଅଛି। ତାର ସାଙ୍ଗେ ଆର୍ ଗ୍ରୁପ୍ ଥାଇପାରନ୍, ବାକି ମୁଖ୍ୟ ଆସାମୀ ହେଉଛି ଶିରଣା। ଶିରଣା ସାଙ୍ଗେ ଆସିଥିଲା। ଶିବତୁଲାରେ ସେ ଟିଫିନ୍ କରିଥିଲା, ତା ଦାଦା ସାଙ୍ଗେ କଥା ହେଇଥିଲା ଯେ ଶିରଣା ସାଙ୍ଗେ ଅଛା ବୋଲିକିରି। ଆଉ ତାପରେ ଫୋନ୍ ନି ଲାଗଲା। ଆଜି ଜଣା ପଡ଼ିଛି ଯେ ସେ ତାକେ ମର୍ଡ଼ର କରିଦିଆଯାଇଛି। ଏଥିରେ ଶିରଣା ହାତ ଅଛି। ଆଉ ସେଦିନ ଶିରଣା ବି ଗାୟବ ବି ଅଛି।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।